ଢେଙ୍କାନାଳ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କ ଅନୁଯାୟୀ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ମାସେ ବିତିଯାଇଥିବା ସତ୍ତ୍ୱେ ହତ୍ୟାକାଣ୍ଡ ତଦନ୍ତ ଠିକ୍ ଭାବରେ ହେଉନାହିଁ କି ପ୍ରକୃତ ହତ୍ୟାକାରୀମାନେ ଧରାପଡୁନାହାନ୍ତି। ସରକାର ହତ୍ୟାକାଣ୍ଡର ପ୍ରକୃତ କାରଣ ଗଣମାଧ୍ୟମରେ ପ୍ରକାଶ କରୁନାହାନ୍ତି। କେବଳ ଜଣେ ପୋଲିସ ଅଧିକାରୀଙ୍କୁ ପଦବୀରୁ ବହିଷ୍କାର କରି ତଦନ୍ତକୁ ବାଟବଣା କରୁଛନ୍ତି, ଯାହାଫଳରେ ରାଜନୈତିକ ବିକ୍ଷୋଭ, ଅନଶନ ଏବଂ ଧର୍ମଘଟ ଜାରି ରହିଛି। ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଲମ୍ବିତ କରାଗଲା ନାହିଁ ଏବଂ ଢେଙ୍କାନାଳ ଯୋଜନା ବୋର୍ଡ ପଦବୀରୁ ମଧ୍ୟ ନିଲମ୍ବିତ କଲେ ନାହିଁ। ମନ୍ତ୍ରୀ ଥିବା ହେତୁ ତଦନ୍ତ ଠିକ୍ରେ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ଯିବା ଟିକେ କୁହନ୍ତୁ, ପରିଚୟ ଦେବେ।
ମୋ ନାଁ ହେଉଛି ବିକାଶ ନାୟକ, ମୁଁ ସମାଜସେବୀ, ଢେଙ୍କାନାଳ।
ହଁ, କ'ଣ ପାଇଁ ବିରୋଧ ପ୍ରଦର୍ଶନ କରୁଥିଲେ, ଦାବି କ'ଣ?
ବିରୋଧ ହେଉଛି ଆଜ୍ଞା, ଆମର ନମିତା ମେହେରକୁ ଜଷ୍ଟିସ୍ ଆଉ ଢେଙ୍କାନାଳ ଜିଲ୍ଲା ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ପଦରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ହଟାଯାଉ। ତା ସହିତ ଜମି ଜାଲିଆତିରେ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ବି ଜାରି କଲେନି ଏପର୍ଯ୍ୟନ୍ତ ତତ୍କାଳୀନ ଉପଜିଲ୍ଲାପାଳ ଯଥା PDDRDଙ୍କୁ। ଆମର ଦାବି ଯେ ତୁରନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ନହେଲେ ଆମେ ଆମ ରାଜଭବନ ସାମ୍ନାରେ ବସିବା ପାଇଁ ମଧ୍ୟ ଆଜି ସେଇ ଜିନିଷ ବି ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ।
ଯଦି ନ ହେବ?
ଆମେ ଲେଖିକି ଆକାରରେ ଆଣିଛୁ, ଆମେ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ପାଖରେ ଯାଇ ଫେରାଦ ହେବୁ।
ସେହିପରି ଢେଙ୍କାନାଳର ବହୁ ସାନସାଠିଆ ବାଟିଆ ଚର୍ଚ୍ଚିତ ଜଳାଶ୍ରୟ କିସମ ପରିବର୍ତ୍ତନରେ ସରକାରୀ କର୍ମଚାରୀ ଓ ଜମି ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ତତ୍କାଳୀନ ଉପଜିଲ୍ଲାପାଳ, ବର୍ତ୍ତମାନ ପ୍ରକଳ୍ପ ନିର୍ଦ୍ଦେଶକ, ଗ୍ରାମ ଉନ୍ନୟନ ଅଧିକାରୀ ସାଫଲ୍ୟମଣ୍ଡିତ ପ୍ରଧାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଣୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଦାବି ଶୁଣା ନଯାଇ ଆଗାମୀ ଦିନରେ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଟିକେ ନାଁଟା କହିବେ କି?
ପ୍ରିୟବ୍ରତ ଗଡ଼ନାୟକ, ଢେଙ୍କାନାଳ ସୁରକ୍ଷା ସମିତିର ଜିଲ୍ଲା ଆବାହକ।
ଆଜି କ'ଣ ପାଇଁ ବିରୋଧ ପ୍ରଦର୍ଶନ କରୁଛନ୍ତି, କ'ଣ କାରଣ ରହିଛି?
ସାରା ରାଜ୍ୟରେ ଆଜି ଏକ ଚର୍ଚ୍ଚିତ ଖବର ହୋଇଛି ମମିତା ମେହେରଙ୍କୁ ନ୍ୟାୟ ଦେବା ପ୍ରତିବାଦରେ। ସାରା ରାଜ୍ୟରେ ସବୁ ଦଳ, ଧର୍ମ ନିର୍ବିଶେଷରେ ସବୁ ଦଳ ଆଜି ବିକ୍ଷୋଭ ଆରମ୍ଭ କରିଛନ୍ତି, ରାଜରାସ୍ତାରେ କଳାପତାକା ଦେଖାଉଛନ୍ତି ଏବଂ ବିକ୍ଷୋଭ ଆରମ୍ଭ ତା'ର ନ୍ୟାୟ ପାଇଁ ଦାବି ରଖିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର କୌଣସି ତା ବିରୁଦ୍ଧରେ ପଦ କହିଲେ ନାହିଁ କି ତାଙ୍କୁ ଇସ୍ତଫା ଦେଲେ ନାହିଁ। ଆମେ ଚାହୁଁଛୁ ଜଷ୍ଟିସ୍ ମମିତା ମେହେରର ନ୍ୟାୟ ଦରକାର। ଢେଙ୍କାନାଳରେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଢେଙ୍କାନାଳ ଯୋଜନା ବୋର୍ଡ଼ରୁ ହଟାଯାଉ ଏବଂ ମନ୍ତ୍ରୀ ପଦରୁ ହଟାଯାଉ। ଆଉ ଗୋଟିଏ କଥା ହେଲା, ଢେଙ୍କାନାଳରେ ବହୁ ଚର୍ଚ୍ଚିତ ଜଳାଶ୍ରୟ ଜମିକୁ ହସ୍ତାନ୍ତର କରିଥିବା, ମାନେ ଶାରଦକୁ ପରିବର୍ତ୍ତନ କରିଥିବା ସାଫଲ୍ୟ ମଣ୍ଡିତ ପ୍ରଧାନ ଯିଏ ଅଛନ୍ତି PDDRDA, ତାଙ୍କୁ ଗିରଫ କରାଯାଉ। ଯେଭଳି ଭାବେ ତହସିଲଦାର ଏବଂ ଜମି ମାଲିକଙ୍କୁ ଗିରଫ କରାଗଲା, ତାଙ୍କୁ ମଧ୍ୟ ଗିରଫ କରାଯାଉ, ଯାହାକି ଜିଲ୍ଲାପାଳ ଏ ଦିଗରେ ଶୁଣୁନାହାନ୍ତି। ଆମେ ଯେତେବେଳେ ବିକ୍ଷୋଭ କରିବା ପାଇଁ, ଟେଣ୍ଟ ମାରିବା ପାଇଁ ସାଉଣ୍ଡ ପରମିସନ୍ ନେଉଛୁ, ଏହାକୁ ଆମକୁ କଣ୍ଠରୋଧ କରିବା ପାଇଁ ମାଇକ୍ ପରମିସନ୍ ଦେଉନାହାନ୍ତି। ଏଠି କିଛି ଦିନ ତଳେ ଆପଣ ବିଜୁ ଜନତା ଦଳର ଗୋଟେ ବଡ଼ ମାଇକ୍ ର୍ୟାଲି କଲେ, ବହୁତ ଲୋକ ଗୃଦ୍ଧା ହେଲେ, କିନ୍ତୁ ତାଙ୍କୁ କିଭଳି ଭାବେ ପରମିସନ୍ ଦେଲେ, ଆମକୁ କାହିଁକି ଦେଉନାହାନ୍ତି? ଏଠି ନବୀନ ପଟ୍ଟନାୟକ ସରକାରରେ ଆମର ଭଏସ୍କୁ ବନ୍ଦ କରିବା ପାଇଁ ଯେଉଁ ଭାବେ ପ୍ରରୋଚନା କରୁଛନ୍ତି, ଯେଭଳି ଦବାଯାଉଛି, ତାହାର ନ୍ୟାୟ ପାଇଁ ଆମେ ଜଷ୍ଟିସ୍ ମାଗୁଛୁ ଏବଂ ମମିତା ମେହେର ନ୍ୟାୟ ପାଇଁ ଆମେ ନବୀନ ପଟ୍ଟନାୟକକୁ ମଧ୍ୟ ଭିକ୍ଷା ମାଗୁଛୁ, ତାଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଥାଶୀଘ୍ର ନିଲମ୍ବିତ କରାଯାଉ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।